କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁରଠାରେ ଦୀର୍ଘ 60 ବର୍ଷ ଧରି ସାର୍ବଜନୀନ ଦୂର୍ଗାପୂଜା ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଚଳିତ ବର୍ଷ ମାଆଙ୍କର ପୂଜା ଉତ୍ସବ 60 ବର୍ଷରେ ପଦାର୍ପଣ କରିଥିବାରୁ ପୂଜାକୁ ଅଧିକ ଜାକଜମକରେ ପାଳନ କରାଯାଉଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ରାମଚନ୍ଦ୍ରପୁର ସରପଞ୍ଚ ପ୍ରଦୀପ କୁମାର ସାହୁଙ୍କ ତତ୍ତ୍ୱାବଧାନରେ କମିଟିର ସଦସ୍ୟମାନେ ସମ୍ପୂର୍ଣ୍ଣ ସହଯୋଗ କରି ତୁଲାଇଥିଲେ। ଚଳିତ ବର୍ଷ ପୂଜା ମୀନା ବଜାର 5 ଦିନ ବ୍ୟାପୀ ପାଳନ କରାଯାଉଥିବା ବେଳେ 25 ତାରିଖ ଶେଷ ସନ୍ଧ୍ୟାରେ ଚଳିତ ବର୍ଷ ପୂଜା ମୀନା ବଜାର 5 ଦିନ ବ୍ୟାପୀ ପାଳନ କରାଯାଉଥିବା ବେଳେ 25 ତାରିଖ ଶେଷ ସନ୍ଧ୍ୟାରେ ମଣ୍ଟୁ ଚୁରିଆଙ୍କ ଦମଦାର ମେଲୋଡି ଓ ଡ୍ୟାନ୍ସ ହଜାର ହଜାର ଦର୍ଶକଙ୍କ ମନ ମୋହିଥିବା ବେଳେ ସଙ୍ଗୀତର ତାଳେ ତାଳେ ଦର୍ଶକ ନାଚିଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ରାମଚନ୍ଦ୍ରପୁର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିବା ଦେଖିବାକୁ ମିଳିଥିଲା। ପରେ ମାଆଙ୍କର ଭସାଣି କାର୍ଯ୍ୟକ୍ରମ ବହୁ ଆଡମ୍ବର ଡିଜେ ବଜାଇ, ବାଜା ବାଣ ଫୁଟାଇ ଶାନ୍ତି ଶୃଙ୍ଖଳାରେ ଶେଷ କରିଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।